उड़ीसा पुलिस का गुंडागर्दी हम लोग को देखने के लिए पाए। सरकार जो भी है, डबल इंजन के सरकार, नरेंद्र मोदी के सरकार, मोहन माझी के सरकार, जब महिलाओं के बारे में हम लोग।
ବିଧାନସଭା ଗୃହରୁ ରାଜରାସ୍ତା। କଂଗ୍ରେସ ବିଧାୟକ ଏବେ ମାଷ୍ଟର କ୍ୟାଣ୍ଟିନ୍ ଛକରେ, ଯେଉଁଠି ବିଧାନସଭା ଚାଲିଛି, ଯେଉଁ ସମୟରେ ବିଧେୟକ ପାରିତ ହେବ ସେହି ସମୟରେ କଂଗ୍ରେସ ବିଧାୟକମାନଙ୍କ ରାଜରାସ୍ତାରେ ବସିବା ପଛର କାରଣ କ'ଣ? ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକର ରାତି ପ୍ରାୟ 3:30, ସେହି ସମୟରେ ଇଏ ହେଉଛି ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ସମସ୍ତ ବିଧାୟକ ଏବଂ କଂଗ୍ରେସ ବିଧାୟକ ଦଳ ନେତା ମଧ୍ୟ ରାଜରାସ୍ତାରେ ଶୋଇଛନ୍ତି। ମଶା ଡାଉଁଶରେ ଗିନି ବାଜୁଛି, ହରେକୃଷ୍ଣ ହରେରାମ ଗାନ ହେଉଛି ଏବଂ ସେଇ ଭିତରେ ଇଏ ବିକ୍ଷୋଭ ପ୍ରଦର୍ଶନ। 12 ବିଧାୟକ ନିଲମ୍ବନ ପରେ ଯେଉଁଭଳି ଭାବରେ ବିଧାନସଭାରେ ହାଇଡ୍ରାମା ଦେଖିବାକୁ ମିଳୁଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଇଏ ହେଉଛି ସେଇ ଦୃଶ୍ୟ, ଯେତେବେଳେ ମଙ୍ଗୁ ଖିଲ କଂଗ୍ରେସ ବିଧାୟକ ଯିଏ ଗିନି ବାଡ଼ଉଛନ୍ତି, ସଂକୀର୍ତ୍ତନ କରୁଛନ୍ତି। ଏପଟେ ରମେଶ ଜେନା ପହଞ୍ଚନ୍ତି ଏବଂ ରାମଚନ୍ଦ୍ର କାଡାମ ଯିଏ ବିରୋଧୀ ଦଳ କଂଗ୍ରେସ ବିଧାୟକ ଦଳ ନେତା ରହିଛନ୍ତି ସେ ମଧ୍ୟ ଶୋଇଛନ୍ତି, ବାଲୁ ଭାଇନା ଶୋଇଛନ୍ତି। ଆମେ ପ୍ରତିକ୍ରିୟା ନେବା ଯେତେବେଳେ ଏଠି ପହଞ୍ଚିଛନ୍ତି। ସାର୍, ଏଠି ଶୋଇଛନ୍ତି ଆପଣ, ଯେତେବେଳେ ବିଧାନସଭା ଗୃହରେ ରହିବା କଥା, ବିଧାନସଭା ଗୃହରେ ଇଏ ହେଲା 12 କଂଗ୍ରେସ ନିଲମ୍ବନ ହେଲେ, ତାପରେ ଆପଣ ସେଠି ପ୍ରତିବାଦ କରୁଥିଲେ, ଏବେ ରାଜରାସ୍ତାକୁ କାହିଁକି ଆସିବାକୁ ପଡ଼ିଲା ସାର୍?
ଆମେ ମହିଳାଙ୍କର, ମାଆମାନଙ୍କର ନାରୀ ସୁରକ୍ଷା ପାଇଁ ନିର୍ଯାତନା ହେଉଛନ୍ତି ଛାତ୍ରୀମାନେ, ଝିଅମାନେ। ଆମେ ହାଉସ୍ କମିଟି ଚାହିଁଲୁ। ଦୀର୍ଘ 14 ଦିନ ହେଲା ପରେ ମଧ୍ୟ ରାଜ୍ୟ ସରକାର ଓଡ଼ିଶାର ମାଆମାନଙ୍କ ପ୍ରତି, ଝିଅମାନଙ୍କ ପ୍ରତି, ଆପଣ ଜାଣିଛନ୍ତି 2020ରୁ 2024 ପର୍ଯ୍ୟନ୍ତ ମୋର 44,823 ଜଣ ମାଆମାନେ, ଝିଅମାନେ, ଶିଶୁମାନେ ନିଖୋଜ ଅଛନ୍ତି। ବର୍ତ୍ତମାନ ଆମେ ଇଏ ଯେଉଁ ବଡ଼ ସମସ୍ୟା ଆଜି ପ୍ରଥମ ସ୍କୁଲରେ ମଧ୍ୟ ଝିଅମାନେ ଦଶମ ଶ୍ରେଣୀ ଝିଅ ମଧ୍ୟ ଛୁଆ ପ୍ରସବ କଲେ, ଅନ୍ତଃସତ୍ତ୍ୱା ବି ହେଲେ। କେଉଁଝରଠାରୁ ନେଇକରି ଆପଣଙ୍କର ଦେଖିବେ ଟିକାବାଲି ମଧ୍ୟ ଆପଣ ଦେଖିବେ, ସେଠି ଝିଅକୁ ଗ୍ୟାଙ୍ଗ ରେପ୍ କରି ମର୍ଡ଼ର କରାଗଲା, ପେଟ୍ରୋଲ ଢାଳିକି ତାକୁ ମାରିଦେଲେ। ଅନେକ ସମୟ ଆପଣ ଦେଖିବେ ପ୍ରତିଦିନ ବଢ଼ି ବଢ଼ି ଚାଲିଛି। ତେଣୁ ଆମେ ଯେଉଁ ମୁଦ୍ଦା ନେଇକି ଆସିଥିଲୁ, ସେ ଯେଉଁଟା କହୁଛି ସେଟା ରାଜ୍ୟର ମାଆମାନଙ୍କ ସୁରକ୍ଷା ପାଇଁ ଆମେ। କିନ୍ତୁ ଇଏ ଚାଲିଲା ପରେ ମଧ୍ୟ ଆପଣ ଦେଖିବେ ହାଉସ୍ରେ ଆମ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ଅକଥ୍ୟ ଭାବରେ ଆକ୍ରମଣ କଲେ। ସସ୍ପେଣ୍ଡ ସେମାନେ ହେବା କଥା, ସସ୍ପେଣ୍ଡ ଆମ ବିଧାୟକ କଲେ। ଯେ ତାଙ୍କର ବିଧାୟକମାନେ ମାନେ ଅଶାଳୀନ ଭାଷାରେ ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ନେଇକି ତାଙ୍କ ବିଧାୟକମାନେ ଆମ ବିଧାୟକମାନେ କଲେ, କିନ୍ତୁ ତାଙ୍କୁ କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ। କିନ୍ତୁ ଆଜି ଆପଣ ଦେଖିବେ, ଗତକାଲି ମଧ୍ୟ ଆପଣ ଦେଖିବେ, ଆମମାନଙ୍କ ସମସ୍ତଙ୍କୁ 12 ଜଣଙ୍କୁ ଆମେ ଯେଉଁ ମାଙ୍ଗ ରଖିଥିଲୁ, ଆମେ ଯେଉଁ ଡିମାଣ୍ଡ ରଖିଥିଲୁ ମାଆମାନଙ୍କ ସୁରକ୍ଷା ପାଇଁ, ରାଜ୍ୟର ମା ମାନଙ୍କ ସୁରକ୍ଷା ଯେମିତି ନ ହେବେ, ସେମାନେ ସୁରକ୍ଷିତ ନ ହେବେ, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରହିବ। ସେଥିପାଇଁ ଆମେ ରାତିରେ କଲେ, ରାତିରେ ଆପଣ ଦେଖିବେ କାଲି ଚେଷ୍ଟା କଲା ଆମେ ଗୃହ ଭିତରେ ମଧ୍ୟ ଆମକୁ ମଧ୍ୟ ଦେଖିବେ ବାଥରୁମ୍ ମଧ୍ୟ ୟୁଜ୍ କରିବା ପାଇଁ ଦେଇନଥିଲେ। ରାତିରେ ମଧ୍ୟ ଧକ୍କା ପଡ଼ିଲା, ମୋତେ ମଧ୍ୟ କଟିଗଲା, ମୋତେ ମଧ୍ୟ ରକ୍ତାକ୍ତ ହେଇଗଲୁ ରାତିରେ। ସେ ପୁଣି ରାତିରେ ଆମେ 2ଟା ପରେ ଆମେ ଗୋଟେ ଡକାୟତ, ଆମେ କ'ଣ ଆମକୁ ରାତିରେ ପୋଲିସ ଆସିକରି ଡକାଗଲା। ଆମର ବିଧାୟକ ସମସ୍ତଙ୍କୁ ତାରା ବାହିନୀପତି ନେଇକି ଆମେ ସମସ୍ତଙ୍କୁ ଯେଉଁଭଳିଆ ଭାବରେ ସମ୍ମାନ ଦେଇ ଆଣିବା କଥା ସେ ନ କରିକି ଆମକୁ ସବୁକୁ ଗୋଟେ ଆମେ ଯେମିତିକି ଆମେ ଗୁଣ୍ଡା ବଦମାସ କରି ଆମେ ସେଇ ଆମକୁ ଅସମ୍ମାନିତ କରିକିରି ବର୍ତ୍ତମାନ ଏଇଠିକି ରାଜରାସ୍ତାରେ ଆସିଲୁ। ଆଜି ଏଇଠି ମଧ୍ୟ ଆମେ ବସିଛୁ ମାଆମାନଙ୍କ ପାଇଁ। ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ଦେଇଛି ଏ ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାର, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ, ରାଜରାସ୍ତାରେ ଲଢ଼େଇ ହେବ। ଆମର ସଭାପତି ମଧ୍ୟ ଯେଉଁ ନିଷ୍ପତ୍ତି ନେଇଛନ୍ତି, 27 ତାରିଖ ମଧ୍ୟ ଆମେ ବିଧାନସଭା ଘେରାଉ ହେବ। ଆମେ ନିଶ୍ଚିତ ଭାବେ ଆମେ ରାଜରାସ୍ତାରେ ରହିବୁ। ଆମେ ବିଧାନସଭା ଭିତରେ ଓ ବାହାରେ ମାଆମାନଙ୍କ ସୁରକ୍ଷା, ନାରୀମାନଙ୍କ ସୁରକ୍ଷା, ନାରୀଙ୍କର ସ୍ୱର କଂଗ୍ରେସ ପାର୍ଟି ନିଶ୍ଚୟ ରହିବ। ଆଉ ତାକୁ କେବେ ମଧ୍ୟ ଇଏ ସରକାର ଚାହିଁଲେ ମଧ୍ୟ ଏ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ସେ ନ ମାନୁଛନ୍ତି, ଗଣତନ୍ତ୍ରକୁ ସେ ମାନୁନାହାନ୍ତି, ଅକଥ୍ୟ ଭାବରେ ଯେଉଁ ଅନ୍ୟାୟ କରୁଛନ୍ତି, ତଥାପି ଆମେ ଲଢ଼ୁଥିବୁ। ମାଆମାନଙ୍କ ସୁରକ୍ଷା ନ ହେବା ପର୍ଯ୍ୟନ୍ତ ଆମେ ଯେଉଁ ମାଙ୍ଗ ରଖିଛୁ ତା ପର୍ଯ୍ୟନ୍ତ ଆମେ ନିଶ୍ଚୟ ଭାବେ ଆମ ରାଜରାସ୍ତା ହଉ, ବାହାରେ ହଉ, ବିଧାନସଭାର ଆମର କଂଗ୍ରେସ ପାର୍ଟି ଯେଉଁ ମୁଦ୍ଦା ନେଇଛି ତାକୁ ଲଢ଼ିବୁ ଏକା ମାଆମାନଙ୍କ ସୁରକ୍ଷା।
ଗୃହ ଭିତରେ ହଉ କିମ୍ବା ଗୃହ ବାହାରେ ହଉ, ବାଲୁ ଭାଇନା ରହିଛନ୍ତି ଯେ ପୁରା ଆରମ୍ଭରୁ ହିଁ ଆପଣ ପ୍ରତିବାଦ କରୁଥିଲେ ଗୃହ କମିଟି ଗଠନ ହେଉନି, ଆପଣଙ୍କ ଉପରେ ଆକ୍ରମଣ ହେଉଛି, ପରେ ଆପଣ ହିଁ ନିଲମ୍ବନ ହେଉଛନ୍ତି, ଯାହା ରାମଚନ୍ଦ୍ର କାଡାମ କହୁଥିଲେ। ଆଜି ରାଜରାସ୍ତାରେ ଯିଏ ବିଧାନସଭା ଭିତରେ ପ୍ରସଙ୍ଗ ଉଠାଇବା କଥା ସିଏ ଆଜି ରାଜରାସ୍ତାରେ।
ଦେଖନ୍ତୁ, ଆଜିର ପରିସ୍ଥିତି ହେଲା ରାତି 2ଟାରେ ବିଧାନସଭାର ସିକ୍ୟୁରିଟି ଅଫିସର ଆଉ କିଛି ପୋଲିସ ଅଫିସର ଏବଂ ସିକ୍ୟୁରିଟି ବିଧାନସଭା ଭିତରେ ଆମେ ଥିଲୁ। ବିଧାନସଭାର ଭିତରେ ଥିଲା ଭିତରେ ତା ଭିତରେ ତାଙ୍କର ଅଧିକାର ନେଇ ଯିବା ପାଇଁ ସିକ୍ୟୁରିଟି ଅଫିସର ବେହେରା ଯାଇ ଜବରଦସ୍ତ ଆମମାନଙ୍କୁ ଧରିକି ଆସିଲେ ଏବଂ ମୋ ବେକକୁ ମୋଡ଼ିଦେଲେ ଏବଂ ମୋର ଚେନ୍ ଝିକିକି ନେଇଗଲେ। ଆପଣ ଦେଖିବେ, ଗୋଟେ କଥା ହେଲା, ଏତେ ଅନ୍ୟାୟ ଅତ୍ୟାଚାର ଏ ସରକାର, ବିଜେପି ସରକାର ପ୍ରଥମ ତ ଗଣତନ୍ତ୍ରକୁ ହତ୍ୟା କଲେ। ଆମର ଦାବି କ'ଣ? ଆମର ସିମ୍ପଲ ଦାବି, ଆମର ଗୋଟିଏ ଦାବି ହେଲା ବିଧାନସଭାରେ ସର୍ବଦଳୀୟ ଗୋଟେ କମିଟି କର, ମହିଳାମାନଙ୍କୁ ସୁରକ୍ଷା ଦେବା, ଛାତ୍ରୀମାନେ ଯେଉଁ ହଷ୍ଟେଲରେ ପଢ଼ୁଛନ୍ତି ତାଙ୍କୁ ସୁରକ୍ଷା ଦେବା, ଆଦିବାସୀ ଦଳିତ ଝିଅମାନେ ଯେଉଁ ହଷ୍ଟେଲରେ ଅଛନ୍ତି ତାଙ୍କୁ ସୁରକ୍ଷା ଦେବା। ସେଥିପାଇଁ ଗୋଟେ କମିଟି କର। କମିଟି ଅନୁଧ୍ୟାନ କଲେ ଗୋଟେ ଠୋସ୍ ଆଇନ ତିଆରି ହେବା ଦରକାର। ପାର୍ଲାମେଣ୍ଟ ଆମକୁ ଖାଇବାକୁ ଦେଲେନି, ଆମ ଘରୁ ଯେଉଁ ଖାଇବାକୁ ଆସିଥିଲା ତାକୁ ବନ୍ଦ କଲେ, ଏମଏଲଏଙ୍କର ଗାଡ଼ି ତା ଭିତରେ ପୁରେଇଲେନି। ଯେଉଁମାନେ ଆଇନ ଅଛି, ଏକ୍ସ MLA, X minister ବିଧାନସଭା ଲବି ପର୍ଯ୍ୟନ୍ତ ଯାଇପାରିବେ। ଭକ୍ତଚରଣ ଦାସ କେନ୍ଦ୍ରର ମନ୍ତ୍ରୀ, ଏମପି ଥିଲେ, ବିଧାୟକ ଥିଲେ, ନିରଞ୍ଜନ ପଟ୍ଟନାୟକ ଆମର ଯିଏକି ଅପୋଜିସନ୍ ଲିଡର ଥିଲେ ନରସିଂହ ମିଶ୍ର, ଏବଂ ଆମର ଯିଏ ଏକ୍ସ ମିନିଷ୍ଟର ଜୟଦେବ ଜେନା, 5 ଜଣ ଆସିଲେ ଆମକୁ ଦେଖିବା ପାଇଁ। ଗଣତନ୍ତ୍ରକୁ ଏତେ କଣ୍ଠରୋଧ କରିଛନ୍ତି ଯେ 5 ଜଣ ପୂର୍ବତନ ମନ୍ତ୍ରୀ ଏ ରାଜ୍ୟର, ଓଡ଼ିଆ ସହିଷ୍ଣୁତା କଥା କହୁଛ, ତାଙ୍କୁ ଛାଡ଼ିଲେନି ଆମକୁ ଦେଖିବା ପାଇଁ। ଏବଂ ସେମାନେ ଯାଉ ଯାଉ ଆମ ବେକ, ମୋର ବେକ ଚିପିଲେ, ମାରିଲେ, ଠିଆ ଗୋଇଠା ମାଦରଚୋଦ ବୋଲି ଡାକିଲେ ଏବଂ ମୋର ଚେନ୍ ନେଇ ଆପଣ ଦେଖନ୍ତୁ କେତେ ମାଡ଼ ହେଇଛି, ଆପଣ ଦେଖନ୍ତୁ କେତେ ମାରିଛନ୍ତି। ଇଏ ମୋହନ ସରକାରର ଇଏ ନୀତି, ମୋ ସରକାରର ନୀତି, ଗଣତନ୍ତ୍ରକୁ ହତ୍ୟା କରିଛନ୍ତି। ବ୍ୟକ୍ତିଗତ ଭାବରେ ମୋହନ ବାବୁଙ୍କର ଆମେ 2000 ମସିହା ଏମିତି ମାରିବେ, ପୋଲିସ ଲଗେଇ ମାରିବେ ଆମକୁ, 5 5 ଥର ବିଧାୟକକୁ, ଆମ ଚେନ୍ ଝିକିକି ନେବେ।
ତା ବୋଲି କ'ଣ ରାଜରାସ୍ତାରେ ଏମିତି ବିଧାୟକ?
ମୋତେ ନ୍ୟାୟ ଦରକାର, ନ୍ୟାୟ ଦରକାର। ମରିଯିବୁ ପଛରେ ଡରିବୁନି, ମରିଯିବୁ ଡରିବୁନି, ନ୍ୟାୟ ଦରକାର। ମୋହନ ସରକାର, ମୋହନ ବାବୁ ମୋତେ ତମେ ନ୍ୟାୟ ଦିଅ, ମୋହନ ବାବୁ ତମେ ନ୍ୟାୟ ଦିଅ, କୌଣସି ପକ୍ଷେ କମ୍ପ୍ରମାଇଜ ନାହିଁ ଭାନୁ ବାହିନୀପତି।
ଇଏ ଶୁଣୁଥିଲେ ପ୍ରତିକ୍ରିୟା, ବର୍ତ୍ତମାନ ତାରାପ୍ରସାଦ ବାହିନୀପତିଙ୍କ ପ୍ରତିକ୍ରିୟା ଏବଂ ତମାମ ବିଧାୟକ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ରାଜରାସ୍ତାରେ ତାଙ୍କ ସହିତ ରହିଛନ୍ତି। ଏବଂ ଇଏ ହେଉଛି ରାତିର ଦୃଶ୍ୟ। ସାଗର ଦାସ ଆମ ସହିତ ରହିଛନ୍ତି, ଯାହାଙ୍କୁ ପ୍ରଥମେ ଆକ୍ରମଣ ହୋଇଥିବା ସୂଚନା ଅଭିଯୋଗ ହୋଇଥିଲା ଏବଂ ତାପରେ ପରେ ବିଧାନସଭାରେ ଆପଣ ରଖୁଥିଲେ, ପ୍ରତିବାଦ କରୁଥିଲେ, ବିକ୍ଷୋଭ କରୁଥିଲେ, କିନ୍ତୁ ଏମିତି କ'ଣ ପରିସ୍ଥିତି ଆସିଲା ଶେଷରେ କଂଗ୍ରେସର ବିଧାୟକମାନେ ଆସି ମାଷ୍ଟରକ୍ୟାଣ୍ଟିନ୍ ଛକରେ ବସିବେ?
ଖୁଲ୍ଲେଆମ ପ୍ରଦେଶରେ ବିଜେପି ସରକାରର ଖୁଲ୍ଲେଆମ ଗଣତନ୍ତ୍ରର ହତ୍ୟା ଚାଲିଛି। ବାରମ୍ବାର କଂଗ୍ରେସର ବିଧାୟକମାନେ ଯେନ୍ ପ୍ରତିବାଦ କରୁଛନ୍, ଏଇଟା ମହିଳା ସୁରକ୍ଷା ଲାଗି କଥା ଉଠାଉଥିଲେ ଏବଂ ଆମର ଶାନ୍ତି ଶୃଙ୍ଖଳା ଭାବେ, ଡିସିପ୍ଲିନ୍ ଭାବେ ଆମର ପ୍ରୋଟେଷ୍ଟ ଜାରି ରହିଥିଲା। ଯଦି ଉଠେଇବାର ଥିଲା ପୋଲିସ ଫୋର୍ସ ୟୁଜ୍ କରିକିନା ବୋଲେ ଆମକେ 6 ବଜେ ଉଠେଇ ପାରିଥିତେ, 7 ବଜେ ଉଠେଇ ପାରିଥିତେ।
କିନ୍ତୁ ଡେଲିବରେଟଲି ଆମକେ ରାତି 2 ବଜେ ଉଠା ହେଲା, ଆମକେ ପୁରା ଘିଚି ଆନଲେ, ମାରଲେ ଆମର ବିଧାୟକ ମାନକେ। ଆମେ ବି ବହୁତ ଧକ୍କାମୁକ୍କା ହେଇଛେ। ବିଧାନସଭାର ସିକ୍ୟୁରିଟି କାର ନିର୍ଦ୍ଦେଶରେ ଇ ଷ୍ଟେପ୍ ନେଲେ? ଆସେମ୍ବଲିର ସେକ୍ରେଟାରୀ ଏବଂ ପାର୍ଲାମେଣ୍ଟ ଆଫେୟାର୍ସ ମନ୍ତ୍ରୀ ଏବଂ ଚିଫ୍ ମିନିଷ୍ଟରର ଡାଇରେକ୍ସନରେ ଏ ପ୍ରକାର ଜନତା ପ୍ରତିନିଧିମାନଙ୍କ ସାଙ୍ଗେ ଏନ୍ତା ଗୋଟେ ଅପମାନିତ ଘଟଣା ଘଟଲା। ଯଦି ଏ ସରକାର ଜନତା ପ୍ରତିନିଧିର ସମ୍ମାନ ନାଇଁ ରଖବା, ଏ ସରକାର କାଣା ମା ଭଉଣୀମାନଙ୍କର ସମ୍ମାନ ରଖବା କି? ପ୍ରତିଦିନ କ୍ରାଇମ୍ ବଢ଼ୁଛେ, ପ୍ରତିଦିନ କ୍ରାଇମ୍ ବଢ଼ି ଚାଲିଛେ। ଏ ସରକାରର ମହତ୍ୱପୂର୍ଣ୍ଣ କର୍ତ୍ତବ୍ୟ ରହିଲା ଯେ ଯେନ୍ କାରଣ ଲାଗି ଏ ସରକାର ମା ଭଉଣୀଙ୍କର ଭୋଟ ପାଇଥିଲା, ତାର କର୍ତ୍ତବ୍ୟ ରହିଲା ଯେ ସେ ମା ଭଉଣୀର ଉଚିତ ସମ୍ମାନ ଲାଗି ତୁରନ୍ତ ହାଉସ୍ କମିଟି ଗଠନ ଡିମାଣ୍ଡ କରବା। କିନ୍ତୁ ଡିମାଣ୍ଡ ସାଙ୍ଗେ ଏତେ ଦୁଃଖର କଥା, ଯେନ୍ ହିସାବରେ ଘିଚି ଆନଲେ ଆର୍ ଯେନ୍ ଅପମାନିତ କରିଛନ୍, ଯେନ୍ ଅନ୍ୟାୟ କରିଛନ୍, ଏଇଟା କସ୍ମିନ କାଲେ କଂଗ୍ରେସର କେନ୍ସି ବି କର୍ମୀ, ବିଧାୟକମାନେ ଏବଂ ପ୍ରଦେଶର ଜନସାଧାରଣ ବିଲକୁଲ ବି ବରଦାସ୍ତ ନାଇଁ କରନ୍ ଆର୍ ଏତାର କରାରା ଜବାବ ଦିଆଯିବା।
ବିଲକୁଲ ବିଧେୟକ ପାରିତ ହେବ, ବିଧାୟକ ସେଠି ଉପସ୍ଥିତ ରହିବା କଥା, ମୂଳ ପ୍ରସଙ୍ଗ ଉଠିବ, ରାଜ୍ୟର ବିଭିନ୍ନ ପ୍ରସଙ୍ଗ ନେଇକି ଉଠାଉଥିଲେ, ସେଠି ପ୍ରସଙ୍ଗ ଉଠାଇବା ପରିବର୍ତ୍ତେ ବର୍ତ୍ତମାନ ରାଜରାସ୍ତାରେ କେମିତି ପ୍ରସଙ୍ଗ ଉଠିବ? ଆପଣମାନେ କେତେ ସମୟ ପର୍ଯ୍ୟନ୍ତ ଏମିତି?
ଦେଖୁନ୍, ଆମେ ଲଢ଼େଇ ଲଢ଼ବା ଲାଗି ଆସିଛୁ, ଲୋକଙ୍କର ସାମାଜିକ ନ୍ୟାୟ, ମହିଳା ସୁରକ୍ଷା ଲାଗି ଲଢ଼େଇ ଲଢ଼ବା ଲାଗି ଆସିଛୁ। ନିୟମର ପାଳନ ଆମେ ଦେଖିଦେଲୁ, ନୂଆ ହିସାବରେ ବିଧାୟକ ଆସିଥିଲୁ, ଯୁବ ବିଧାୟକ, କାଣା ଉଦ୍ଦେଶ୍ୟ ଦେଲେ ସରକାର, କାଣା ଶିଖେଇଲେ? ଏ ସମ୍ପୂର୍ଣ୍ଣ ଭାବେ ଏ ଆମର ପ୍ରଦେଶର ମହିଳା ସମାଜ ଏବଂ ଯୁବ ସମାଜକେ କାଣା ଉଦ୍ଦେଶ୍ୟ ଦେଲେ? ଉଦ୍ଦେଶ୍ୟ ଏଟା ହିଁ ଦେଲେ ଯେ ଏ ସରକାର ଯେନ୍ ବି ଆୱାଜ ତାଙ୍କର ବିରୋଧରେ ଠିଆ ଉଠବା, ତାର ଟଣ୍ଟି ଚିପି ଦେଇକିନା ତାର ହତ୍ୟା କରିଦେବେ। ଏଇଟା ହତ୍ୟାକାରୀ ସରକାର।
ବିଲକୁଲ, ଇଏ ଶୁଣୁଛନ୍ତି ବର୍ତ୍ତମାନ ଯେତେବେଳେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି, କଂଗ୍ରେସର ତମାମ ବିଧାୟକମାନେ ରହିଛନ୍ତି। ଇଏ ହେଉଛି ରାଜରାସ୍ତା ଏବଂ ରମେଶ ଜେନା ବିଧାୟକ ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେତେବେଳେ ରାଜରାସ୍ତାରେ ସମସ୍ତ ବିଧାୟକ, ଆଜ୍ଞା, ଯେଉଁ ବିଧାୟକମାନେ ବିଧେୟକ ପାରିତ ସମୟରେ ବିଭିନ୍ନ ପ୍ରସଙ୍ଗ ଉଠେଇବେ, ବିଧାନସଭା ଚାଲିଛି, ସେହି ସମୟରେ ଆପଣ ରାଜରାସ୍ତାରେ ଏମିତି କ'ଣ ପରିସ୍ଥିତି ହେଲା ଯେଉଁଥିପାଇଁ ଆପଣ ବିଧାନସଭା ରାତି ଅଧିକା ପୁଣି ଆପଣଙ୍କୁ ଏଠି?
ଶୁଣନ୍ତୁ ଯେ ଏଇଟା ବିଧାୟକମାନଙ୍କର ଇସ୍ୟୁ ନାହିଁ। ଯେଉଁ ରାଜ୍ୟର ଜନତାମାନେ ଆମମାନଙ୍କୁ ଭୋଟ ଦେଇକି ଜିତେଇଛନ୍ତି ଯେ ରାଜ୍ୟର ଇସ୍ୟୁ, ଲୋକଙ୍କର ଇସ୍ୟୁ, ଲୋକଙ୍କର ମୌଳିକ ଅଧିକାର ପାଇଁ ଆମମାନଙ୍କୁ ଭୋଟ ଦେଇକି ଜିତେଇଛନ୍ତି, ଆମେ ତା ପାଇଁ ଲଢ଼େଇ କରୁଛୁ। ଆଜି ଦେଖନ୍ତୁ ରାଜ୍ୟର ଯେଉଁ ପରିସ୍ଥିତି, ନାରୀ ନିର୍ଯାତନା ବଢ଼ିଛି, ରାହାଜାନି ବଢ଼ିଛି, ଦୁର୍ନୀତି ଭ୍ରଷ୍ଟାଚାର ବଢ଼ିଛି। ଯେଉଁମାନେ ଯେଉଁ ବିଜେପି ବିଜେଡ଼ି ସରକାର ସମୟରେ ଯେଉଁ ବିଜେଡ଼ି ବାଲା କହୁଥିଲେ, ଯେଉଁ ନାରାବାଜି ଦେଇକି ଆଜି ସରକାରକୁ ଆସିଛନ୍ତି, ସେମାନେ ଲୋକଙ୍କ ପାଇଁ କ'ଣ କରୁଛନ୍ତି? କିଛି ବି ନାହିଁ। ବିଜେଡ଼ି ସରକାର ଥିଲା, କିଛି ବି କରୁଥିଲା, ଆମେ ମାନୁଛୁ। ରୋଡ଼ ରାସ୍ତା ବନେଇଛନ୍ତି ଏବଂ ଲୋକଙ୍କ ପାଇଁ ଯୋଜନା କରିଥିଲେ ଏବଂ ଲୋକଙ୍କର ଗୋଟେ କ'ଣ ମନ ହେଲା, ଏମାନେ ଗୋଟେ ପରିସ୍ଥିତିରେ ସରକାରକୁ ଆସିଲେ, ଯେଉଁ ପରିସ୍ଥିତି କି ତା ଆଜି ସୁପ୍ରିମକୋର୍ଟରେ ଚାଲିଛି, ଯେ ଲୋକମାନେ ଯେଉଁ ଭରସା ବିଶ୍ୱାସ କରିକି ବିଜେପିକୁ ଭୋଟ ଦେଇକି ଜିତେଇକି ଆଣିଲେ, ଲୋକଙ୍କର ମୌଳିକ ଅଧିକାର ପାଇଁ କ'ଣ କଲେ, ରାଜ୍ୟର ଆଇନ ଶୃଙ୍ଖଳା ପାଇଁ କ'ଣ କଲେ? ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଆମେ କଂଗ୍ରେସ ତରଫରୁ ଯେ ଆମେ ସରକାରଙ୍କୁ ଜବାବ ମାଗୁଛୁ ଯେ ଯେଉଁ ଜିନିଷ ବିଜେଡ଼ି ସରକାର ଥିଲା ସମୟରେ ଆପଣମାନେ ଯେଉଁ ଜିନିଷ ନାରାବାଜି କରୁଥିଲେ, ଆପଣମାନେ ତାର ପ୍ରତିବାଦର କ'ଣ କରୁଛନ୍ତି? ତାଠୁ ଅଧିକ ଭ୍ରଷ୍ଟାଚାର କରୁଛ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଛି। ତ ସେ ନାରାବାଜିରେ ଆମେ ଯେତେବେଳେ ବାରମ୍ବାର ଆମେ ଦାବି ଉଠାଉଛୁ, ଯାହାଦ୍ୱାରା ଆମ କଂଗ୍ରେସ ବିଧାୟକମାନଙ୍କୁ ନାନା ପ୍ରକାର ସସ୍ପେଣ୍ଡ କରିବା ସହିତ ମାରପିଟ କରୁଛନ୍ତି, ଭାଲୁ ଭାଇଙ୍କର ଚେନ୍, ସୁନା ଚେନ୍ ଝାମ୍ପିକି ନେଇଛନ୍ତି, ତାଙ୍କ ଟଣ୍ଟିକି ଧରିଛନ୍ତି, ଏ ବଡ଼ ଦୁର୍ଭାଗ୍ୟଜନକ କଥା। ସେଥିପାଇଁ ଆମେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଆମେ ଆଜି ରୋଡ଼ ରାସ୍ତାରେ ଯେଉଁ ଲୋକମାନେ ଆମକୁ ଭୋଟ ଦେଇକି ଜିତେଇଛନ୍ତି, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, ରାଜ୍ୟର ମୌଳିକ ଅଧିକାର, ଲୋକଙ୍କର ମୌଳିକ ଅଧିକାର ଦୃଷ୍ଟିରୁ ଆଜି ଆମେ ରୋଡ଼ ରାସ୍ତାରେ ବସିଛୁ। ଆଉ ଯେଉଁ ପରିସ୍ଥିତିରେ ବିଜେପି ଚାହୁଁଛନ୍ତି ଯେ ଏ ପ୍ରକାର ପରିସ୍ଥିତି କରିକି ଆମକୁ ଦବେଇକି, ଧମକେଇକି, ଏ ସସ୍ପେଣ୍ଡ କରିକି ଏସବୁ ଯେଉଁ ଭାବୁଛନ୍ତି, ତା ସମ୍ଭବପର ନୁହେଁ। ଏ ଇସ୍ୟୁ ଭୟଙ୍କର ଇସ୍ୟୁ ହେବ। ଆପଣମାନେ ଦେଖୁଥିବେ ଦିନକୁ ଦିନ ଇସ୍ୟୁ ବଢ଼ିକି ଯିବ। ଏ ସରକାର ବିରୁଦ୍ଧରେ ନାନା ପ୍ରକାର ରାହାଜାନ, ମାନେ ନାନା ପ୍ରକାର ଲଢ଼େଇ ହେବ, ଆପଣ ଭାବିପାରିବେନି।
ଯେ ସରକାରର ମନ୍ତ୍ରୀମାନେ, ସରକାରର ବିଧାୟକମାନେ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆଉ ରୋଡ଼ ରାସ୍ତାରେ ବୁଲିବାର ପରିସ୍ଥିତି ଠିକ୍ ରହିବନି। ଲୋକମାନେ, ଜନସାଧାରଣମାନେ ଆଗକୁ ଡାଇରେକ୍ଟ ରୋଡ଼ ରାସ୍ତାରେ ବିରୋଧ କରିବେ।
ଇଏ ଶୁଣୁଥିଲେ ପ୍ରତିକ୍ରିୟା ତମାମ ବିଧାୟକମାନେ। ଯେତେବେଳେ ବିରୋଧ ହେଲା, ପ୍ରତିବାଦ ହେଲା, ବିକ୍ଷୋଭ ପ୍ରଦର୍ଶନ ହେଲା ଏବଂ ଗୃହ କମିଟି ଗଠନ ପାଇଁ ଦାବି ଉଠିଲା, ତାପରେ ପରେ ଏଭଳି ଭାବରେ ଦୃଶ୍ୟ ଆପଣ ଦେଖୁଛନ୍ତି। ଯେତେବେଳେ ବିଧାନସଭା ଗୃହ ଭିତରେ ପ୍ରତିବାଦ ହେଲା ଏବଂ ତାପରେ ପରେ ହିଁ 12 ଜଣ କଂଗ୍ରେସ ବିଧାୟକଙ୍କୁ ନିଲମ୍ବନ କରାଗଲା ଏବଂ ଗତକାଲି ବିଳମ୍ବିତ ରାତିରେ ଅର୍ଥାତ୍ ପାଖାପାଖି 2ଟାରୁ 2:30 ସମୟରେ ବିଧାନସଭା ଭିତରୁ ଗାଡ଼ି ଯୋଗେ ଆଣି ମାଷ୍ଟର କ୍ୟାଣ୍ଟିନରେ ଛାଡ଼ିଦେବା ଘଟଣା ଆଗକୁ କେଉଁ ମୋଡ଼ ନେଉଛି ତାହା ଉପରେ ନଜର। ଭୁବନେଶ୍ୱରରୁ ରୋହନଙ୍କ ଅତୁଲ୍ୟ ବାଉତ, ଓଟିଭି।